ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ଅତି ଗୁରୁତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ ଯେ ଇଏ ଆପଣଙ୍କର ବ୍ୟକ୍ତିଗତ ରୋଜଗାର, ଖର୍ଚ୍ଚ ଏବଂ ତା ସହିତ ଆପଣଙ୍କର ଆଗାମୀ ସମୟରେ ସେ ଖର୍ଚ୍ଚ ଆହୁରି କେତେ ବଢ଼ିବ ତା ଉପରେ ପର୍ଯ୍ୟବେସିତ ରହିବ। ପ୍ରଥମ କଥା ହେଲା, ଆମ ସମସ୍ତଙ୍କର ଗୋଟେ ଆର୍ଥିକ ବଜେଟ୍ ରହିଛି। ବ୍ୟକ୍ତିଗତ ଭାବରେ ଆମେ କେତେ ଟଙ୍କା ରୋଜଗାର କରନ୍ତି, କେତେ ଟଙ୍କା ଇଏମ୍ଆଇ ବାବଦକୁ ଦିଅନ୍ତି, କେତେ ଟଙ୍କା ଘର ଖର୍ଚ୍ଚରେ ଲଗାନ୍ତି, କେତେ ଟଙ୍କା ଭବିଷ୍ୟତ ପାଇଁ ରଖନ୍ତି, କେତେ ଟଙ୍କା ପିଲାଙ୍କ ପାଠପଢ଼ା ପାଇଁ ଦିଅନ୍ତି। ସାମଗ୍ରିକ ଭାବରେ ଆମର ସାମାଜିକ, ଅର୍ଥନୈତିକ ଏବଂ ବ୍ୟକ୍ତିଗତ ବା ପାରିବାରିକ ତାକୁ ଆପଣ କହିପାରନ୍ତି, ୟାର ଗୋଟିଏ ହିସାବ ଆମେ ସମସ୍ତେ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଯେ ଋଣ ପରିମାଣ ଏତେ ମାତ୍ରାରେ ବର୍ତ୍ତମାନ ବଢ଼ିଲାଣି ଏବଂ ଇଏମ୍ଆଇକୁ ତା କିଭଳି ଭାବରେ ପ୍ରଭାବିତ କରିବ। ଗୋଟିଏ କଥା ହେଲା ଯେ ଆପଣଙ୍କର ରେପୋ ରେଟ୍, ଯାହା ବ୍ୟାଙ୍କ ମାନେ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଆଣିଥାନ୍ତି ଟଙ୍କା ରିଜର୍ଭ ବ୍ୟାଙ୍କ ପାଖରୁ, ସେ ତାକୁ କୁହାଯାଏ ରେପୋ ରେଟ୍ ସିଧାସଳଖ ଭାବରେ। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଟଙ୍କା ଦିଏ ବ୍ୟାଙ୍କମାନଙ୍କୁ ଯଦି ଆବଶ୍ୟକ ପଡ଼େ, ବ୍ୟାଙ୍କ ମାନେ ଲୋକମାନଙ୍କୁ ଋଣ ଆକାରରେ ତାକୁ ଦିଅନ୍ତି। ଆପଣଙ୍କର ଗାଡ଼ି କିଣିବାର ଅଛି, ଘର କିଣିବାର ଅଛି, ଆପଣ ସେଇଥିରୁ ବ୍ୟବହାର କରିଥାନ୍ତି। ତେଣୁ ଗୋଟିଏ କଥା ବୁଝିବାକୁ ହେବ, ଯେତେବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କମାନଙ୍କୁ ଋଣ ଆକାରରେ ଦେଉଛନ୍ତି ଟଙ୍କା, ତାର ଯେଉଁ ରେପୋ ରେଟ୍ ବା ତାର ଯେଉଁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ ବଢ଼ାଉଛନ୍ତି, ତାର ସିଧାସଳଖ ପ୍ରଭାବ କନଜ୍ୟୁମରଙ୍କ ଉପରେ ପଡ଼େ। ସେଥିରେ ଦୁଇଟି କଥା ହୁଏ। ଗୋଟିଏ କଥା, ଆଇଦର ଆପଣଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ିବ କିମ୍ବା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ବଢ଼ିଲେ ବି ଆପଣ ଟେନ୍ୟୁର ବଢ଼େଇବେ ଆପଣଙ୍କର ଇଏମ୍ଆଇର। ତେଣୁ ସେଇ ହିସାବରେ ଏକ ହିସାବ ମଧ୍ୟ ମୋ ପାଖରେ ରହିଛି, ତାକୁ ବିଶଦ ଭାବରେ ମଧ୍ୟ ନଜର ପକାଇବା। କିନ୍ତୁ ଏଇଥିରେ ଦୁଇ ତିନିଟି ଦିଗ ରହିଛି। ଗୋଟିଏ ହେଲା କ'ଣ ନା ହାୟର ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯାହା ଆପଣଙ୍କ ଖର୍ଚ୍ଚକୁ ଅଧିକ କରିଥାଏ, ତାଦ୍ୱାରା ଆପଣଙ୍କର ଆର୍ଥିକ ଯେଉଁ ବାଲାନ୍ସ ବା ଆପଣ ଯେଉଁଭଳି ଭାବରେ ତାକୁ ମେଣ୍ଟେନ୍ କରନ୍ତି, ସେଥିରେ ତାହା ପ୍ରଭାବିତ ହୋଇଥାଏ। ଯେଉଁଥିପାଇଁ ଆଜିର ଶୀର୍ଷକ ରହିଛି ଯେ ବର୍ତ୍ତମାନ ଯଦି ଆପଣ 20 ବର୍ଷିଆ ଋଣ କରୁଛନ୍ତି, ଆପଣଙ୍କୁ ଗୋଟେ ସମୟ ଆସିବ ଯେ 33 ବର୍ଷ ଲାଗିବ ତାକୁ ଶୁଝିବା ପାଇଁ, ଆପଣ ଯଦି ସେଇ ଏମାଉଣ୍ଟ ଆପଣ ଦେବେ, ଅର୍ଥାତ୍ ଆପଣଙ୍କର ଟେନ୍ୟୁର ବଢ଼ିବ। ଗୋଟେ ହିସାବ ଯଦି ଆପଣ ଦେଖିବେ, ଯଦି ଆପଣଙ୍କର ଲୋନ୍ 30 ଲକ୍ଷ ଟଙ୍କାର ଆପଣ କରିଛନ୍ତି, ଇଏମ୍ଆଇ 6.5% ଅଛି, ଆପଣ 22,367 ଟଙ୍କା ଦେଉଛନ୍ତି ଏବଂ ଯଦି 50 ଲକ୍ଷ ଟଙ୍କା ହେଲା, 37,279 ଟଙ୍କା ଆପଣଙ୍କର ମାସିକ ଇଏମ୍ଆଇ ଦେଉଛନ୍ତି। ଯଦି ସେଇ ଇଏମ୍ଆଇ ଆଉ 40 ବେସିସ୍ ପଏଣ୍ଟ ବଢ଼ିଲା, 6.9% ହେଲା, 23,079। ଆଉ ଗୋଟେ ହେଲା ଯଦି ଆପଣ 50 ଲକ୍ଷ ଟଙ୍କାରେ 38,446। ଅର୍ଥାତ୍ ଏଥିରେ ଇଏମ୍ଆଇ ବଢ଼ୁଛି, ଇଏମ୍ଆଇ ପରିମାଣ ବଢ଼ୁଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେତେବେଳେ ବଢ଼ୁଛି। ଇଏମ୍ଆଇ 7.4% ବେଳକୁ ଆପଣ 23,985 ଟଙ୍କା 30 ଲକ୍ଷରେ ଦେବେ, 50 ଲକ୍ଷରେ 39,39,975। ଠିକ୍ ସେଭଳି ଭାବରେ 7.9% ହିସାବରେ 24,907, 41,512। ଇଏମ୍ଆଇ ଯେତେବେଳେ 8.4% ହେବ, 25,845, 43,075। ଇଏମ୍ଆଇ 8.9% ହେଲେ 26,799, 44,645। ଅର୍ଥାତ୍ 6.5ରୁ 8.9, ଯଦି ମାତ୍ର ଆପଣ ଦେଖିବେ 250 ବେସିସ୍ ପଏଣ୍ଟ ଆପଣଙ୍କର ଏଠି 240 ବେସିସ୍ ପଏଣ୍ଟ ବଢ଼ୁଛି। 22,367 ଟଙ୍କା ଆପଣଙ୍କୁ 26,799 ଟଙ୍କା ହେଉଛି, ପାଖାପାଖି ଆପଣଙ୍କର 4,500 ଟଙ୍କା ମାସିକ ବଢ଼ୋତ୍ତରୀ ବା ଅଧିକ ଆପଣଙ୍କୁ ଦେବାକୁ ପଡ଼ୁଛି। ଏ ହେଉଛି ଲୋନ୍ର ପରିମାଣ। ଆପଣ କିନ୍ତୁ ସେଇ ପରିମାଣ ସମାନ ରଖିବେ, କିନ୍ତୁ ତାକୁ ଟେନ୍ୟୁର ବୃଦ୍ଧି କରିବେ, ତାର ବି ହିସାବ ରହିଛି। ଅର୍ଥାତ୍ ଯଦି ଆପଣ 6.5%ର ଆପଣଙ୍କର 30 ଲକ୍ଷ ଟଙ୍କାର 240 ମାସ, ଅର୍ଥାତ୍ 12 ଦୁଣେ 24, 20 ବର୍ଷ ପାଇଁ ଆପଣ ଯାହା ସମୟ ଥିଲା, 50 ଲକ୍ଷରେ ଯେଉଁ 240 ପାଇଁ ଥିଲା, ଯେତେବେଳେ 6.9 ହେଇଯାଉଛି ତା 258 ମାସ ହେଉଛି। ଯେତେବେଳେ 7.4 ରହୁଛି, ସେତେବେଳେ 286 ହେଉଛି। ତାର ଅର୍ଥ ହେଲା 6.5 ବେଳେ ଆପଣ ଯେଉଁ 22,367 ଦେଉଥିଲେ, 6.9 ବେଳେ ବି ଆପଣ ସେଇ 22,367 ଦେବେ, 7.4 ବେଳେ ବି ସେଇ 22,367 ଦେବେ, 8.4 ବେଳେ ବି ସେଇ 22,367 ଦେବେ। ଆପଣଙ୍କର ଟେନ୍ୟୁର ବଢ଼ି ବଢ଼ି ଚାଲିବ। ଅର୍ଥାତ୍ ଏଠି ଆପଣ ଯେଉଁ 240 ମାସର ଆପଣଙ୍କର ମହଲତ ଥିଲା ବା ସମୟ ସୀମା ଥିଲା, ଯେଉଁ 20 ବର୍ଷ ପାଇଁ ଆପଣ ଲୋନ୍ ନେଇଥିଲେ, ସେ 20 ବର୍ଷ ସମୟ 8.9 ବେଳକୁ 360 ମାସ, 33 ବର୍ଷ, 33 ବର୍ଷ। ତାର ଏକ ଆପଣ ମ୍ୟାଥମେଟିକାଲ ଟର୍ମ ଯଦି ତାକୁ ହିସାବକୁ ଦେଖିବେ। ଏବେ ଆସିବା ଯେ ୟା ପଛର କ'ଣ କାରଣ, କାହିଁକି ବର୍ତ୍ତମାନ ସମୟରେ ବଢ଼ୁଛି ଏବଂ କିଭଳି ଏହା ପ୍ରଭାବିତ କରିବ। କାରଣ ଅନେକ ସମୟରେ ଦୁଇଟି କ୍ଷେତ୍ର ଅଧିକ ପ୍ରଭାବିତ କରେ। ଗୋଟେ ହେଲା ଆପଣଙ୍କର ରିଏଲ୍ ଇଷ୍ଟେଟ୍ ସେକ୍ଟର, ଯେଉଁଥିରେ ଅଧିକ ଟଙ୍କାର ଆବଶ୍ୟକତା ଥାଏ। ଦ୍ୱିତୀୟଟି ପର୍ସନାଲ ଲୋନ୍ କଥା ଆପଣ ଉଲ୍ଲେଖ କରିପାରନ୍ତି। ତୃତୀୟଟି ଆପଣଙ୍କର ଗାଡ଼ି ବା ଭେହିକିଲ୍ କଥା ଉଲ୍ଲେଖ କରିପାରନ୍ତି ଏବଂ ଆଉ ଗୋଟିଏ ହେଲା ଆପଣଙ୍କର ଯଦି ଆପଣ ବରୋଇଙ୍ଗସ୍ ଆକାରରେ ବ୍ୟାଙ୍କରୁ କିଛି ନେଇଥାନ୍ତି, ଇଏ ମଧ୍ୟ ଆପଣଙ୍କର ଇଏମ୍ଆଇ ଦ୍ୱାରା ପ୍ରଭାବିତ ହେଇଥାଇପାରେ। ଇଏ ହେଲା ତିନି ଚାରୋଟି କଥା ଯାହା ଆପଣଙ୍କର ଆର୍ଥିକ ବଜେଟକୁ ବିଗାଡ଼ିପାରେ ଏବଂ ଇଏ ଫ୍ଲୋଟିଂ ଇଣ୍ଟରେଷ୍ଟ ରେଟ୍ ସବୁବେଳେ ହୋମ୍ ଲୋନ୍ ସହିତ ରହିଥାଏ।
ତେଣୁ କ'ଣ ବର୍ତ୍ତମାନ ସମୟରେ କରିବାର ଆବଶ୍ୟକତା ରହୁଛି? ଏବଂ ଏଇଟା ଆଉ ଟିକିଏ ସୂଚନା ଦେଉଛି, ତାପରେ ମୁଁ ଆସିବି। 2022 ଜାନୁଆରୀ ବେଳକୁ ଯେଉଁ ଇନଫ୍ଲେସନ୍ ଆପଣଙ୍କର ରିଟେଲ୍ ଇନଫ୍ଲେସନ୍ ଯଦି ଆପଣ ଦେଖିବେ, 6% ଥିଲା। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏପ୍ରିଲରେ ଆପଣଙ୍କ ନୂଆ ଫାଇନାନ୍ସିଆଲ ଇୟର ଷ୍ଟାର୍ଟ ହେଲା। ତାପରେ ଏ ନଭେମ୍ବର ଭିତରେ ଅକ୍ଟୋବର ବେଳକୁ 6.8 ଯାହା ଆପଣଙ୍କର ରହିଥିଲା, ସେପ୍ଟେମ୍ବରରେ 7.4, କିଛିଟା ହ୍ରାସ ପାଇଛି। ଅକ୍ଟୋବରରେ ଯଦି ଆପଣ ଇନଫ୍ଲେସନ୍ ଦେଖିବେ, 6.8%। ସେମ୍ ଆପଣ ତା ପୂର୍ବ ବର୍ଷକୁ ପଳାନ୍ତୁ, 2021 ମସିହାରେ ପୁରା ଥ୍ରୁ ଆଉଟ୍ the year ଆପଣଙ୍କର ରହିଲା 4.1ରୁ 5.4 ଭିତରେ, ସିଧାସଳଖ ଭାବରେ 2%ର ଇନଫ୍ଲେସନର ଅଭିବୃଦ୍ଧି। ଏପଟେ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଯଦି ଦେଖିବେ, ଫିକ୍ସ ଡିପୋଜିଟ୍ ଉପରେ ମଧ୍ୟ ସେମିତି କିଛି ଆଖି ଦୃଶିଆ ବଢ଼ି ନାହିଁ। ଇନଫ୍ଲେସନ୍ ଯେଉଁଠି 7.7, 7.8 ଏଭଳି ଭାବରେ ଆପଣଙ୍କର ୟା ପୂର୍ବରୁ ରହିଥିଲା, ଯାହା ବର୍ତ୍ତମାନ 7 ତଳକୁ ଆସିଛି, ଏପଟେ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ 6 ତଳେ ରହିଛି। ତେଣୁ ସ୍ୱାଭାବିକ ଭାବରେ ଖର୍ଚ୍ଚଠୁ ଆପଣଙ୍କର ଆୟଠୁ ଖର୍ଚ୍ଚ ବଢ଼ିବାରେ ଲାଗିଛି। ଏ ହେଉଛି ଆଜିର କଥା, ଯାହା ଉପରେ ବିଶଦ ଭାବରେ ଆଲୋଚନା କରିବା। ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ ତଥା ମାର୍କେଟ ବିଶେଷଜ୍ଞ। ଆମ ସହିତ ପ୍ରଭାତ ନନ୍ଦ ଅଛନ୍ତି, ବ୍ୟବସାୟୀ, ଯିଏ ରିଅଲ ଇଷ୍ଟେଟ୍ କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖରୁ ମୁଁ ଏବଂ ଦର୍ଶକ ଆମେ ଏକଦମ ସରଳ ଭାଷାରେ ବୁଝିବା ପାଇଁ ଚାହୁଁଛୁ ଯେ ଆଜିର ଏ ସ୍ଥିତି କାହିଁକି, ଯେଉଁ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ଆମେ କହୁଛନ୍ତି। ଆଗାମୀ 3 ତାରିଖରେ ମଧ୍ୟ ମନିଟାରୀ ପଲିସି ବୈଠକ ରିଜର୍ଭ ବ୍ୟାଙ୍କ ରହିଛି, 27 ତାରିଖରେ ଗୋଟେ ବୈଠକ ରହିଛି। ଏଭଳି ଏକ ସମ୍ଭାବନା କାହିଁକି ସୃଷ୍ଟି ହେଉଛି ଯେ ଆଗାମୀ ସମୟରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆହୁରି ବଢ଼ିବ, ଇଏ ସ୍ଥିତି ଆହୁରି ବିଗିଡ଼ିବାର ସମ୍ଭାବନା ରହୁଛି?
ଦେଖନ୍ତୁ, ଯଦି କଣ୍ଟିନ୍ୟୁଅସଲି ଦେଖାଯାଏ ଯେ କ୍ରମାଗତ ଭାବରେ ଇନଫ୍ଲେସନ୍ ବଢ଼ି ଚାଲିଛି ଏବଂ ଏଇ ଜଷ୍ଟ ଗଲା ମାସରେ ଟିକିଏ କମିଛି, କିନ୍ତୁ ହେଲେ ବି ଓଭରାଲି ଯଦି ଆମେ ଦେଖିବା, ବହୁ ମାତ୍ରାରେ ଇନଫ୍ଲେସନ୍ ବଢ଼ିଛି। ତା ସହିତ ଦେଖିବେ କମୋଡିଟି ପ୍ରାଇସେସ୍ ମଧ୍ୟ ସେଇ ଅନୁଯାୟୀ ବଢ଼ିଛି। ତେଣୁ ଯେଉଁଟା ଆପଣ କହିଲେ, ସେଇଟା ରିଫ୍ଲେକ୍ସନ୍ ହେଇଛି। ରେପୋ ରେଟ୍ ସେଇ ଅନୁଯାୟୀ ହାଇକ୍ କରାହେଇଛି ଏବଂ ସେଇଟା ମଧ୍ୟ ଗୋଟେ କନଜ୍ୟୁମର ଯେଉଁମାନେ ବିଶେଷ କରି ଲୋନ୍ ନେଇଛନ୍ତି, ଭେହିକିଲ୍ ଲୋନ୍ ନେଇଛନ୍ତି କି ଅଦର ଲୋନ୍ ନେଇଛନ୍ତି, ସେଇଥିରେ ମଧ୍ୟ ରିଫ୍ଲେକ୍ଟେଡ୍ ହେଇଛି। ଆପଣଙ୍କର ହୋମ୍ ଲୋନ୍ କୁହନ୍ତୁ, ରିଫ୍ଲେକ୍ଟେଡ୍ ହେଇଛି। ୟାର ମେନ୍ ରିଜନ୍ ଗୋଟେ ଜିନିଷ କହିବି, କେତେ ଗୁଡ଼ିଏ ଫ୍ୟାକ୍ଟର ହେଉଛି ଏକ୍ସଟର୍ନାଲ ଫ୍ୟାକ୍ଟର୍ସ, ଯେ ଆକ୍ଚୁଆଲ ବାହ୍ୟ ଜିନିଷ, ଆଉ କେତେ ଗୁଡ଼ିଏ ହେଉଛି ଇଣ୍ଟରନାଲ ଫ୍ୟାକ୍ଟର, ଯେଉଁଟାକି ଆମର କଣ୍ଟ୍ରିରେ ବର୍ତ୍ତମାନ ଯାହା ଯେମିତି ମ୍ୟାନେଜ୍ କରାଯାଉଛି ତାକୁ ନେଇକିନା। ଏକ୍ସଟର୍ନାଲ ଫ୍ୟାକ୍ଟର ଦେଖିବେ, ସାରା ବିଶ୍ୱରେ ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଆଉ ରଷିଆ କ୍ରାଇସିସ୍ ଚାଲିଛି, ତା ପୂର୍ବରୁ ପାଣ୍ଡେମିକ୍ସ ଥିଲା, ସେଥିରେ ସପ୍ଲାଇ ଚେନ୍ ଡିସରପ୍ସନ୍ ଆମେ ଯେଉଁଟା କହୁଛେ ଯେ ଯେତିକି ଆମର ଡିମାଣ୍ଡ ଅଛି, ସେ ଅନୁଯାୟୀ ସପ୍ଲାଏ ଆକ୍ଚୁଆଲ ହେଇପାରିନି। ବିଶେଷ କରି ଆମେ ଯେଉଁ କହୁଛେ ପେଟ୍ରୋଲିୟମ ପ୍ରଡକ୍ଟସ୍ କୁହନ୍ତୁ ବା ଫୁଡ୍ ଆଇଟମ୍ସ କୁହନ୍ତୁ, କେତେ ଗୁଡ଼ିଏ ଜିନିଷ ଉପରେ ଆମେ ବହୁତ ବାହାରେ ଡିପେଣ୍ଡ କରୁଥିଲେ। ଯେମିତି ଆପଣ କହିବେ ତେଲ, ଯେଉଁ ଆକ୍ଚୁଆଲ ଖାଇବା ତେଲ, ସୂର୍ଯ୍ୟମୁଖୀ ତେଲ ବା ସେଇଭଳି ଭାବରେ ଆମର ତ ଇଣ୍ଡିଆ ଗୋଟେ ଦେଖିବେ, ଯେଉଁ ପେଟ୍ରୋଲିୟମ ପ୍ରଡକ୍ଟସ୍ ଆମେ ବହୁ ମାତ୍ରାରେ ଡିପେଣ୍ଡେଣ୍ଟ ବାହାର ଉପରେ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ସପ୍ଲାଇ ଚେନ୍ ଆଉ ପେଟ୍ରୋଲିୟମ ପ୍ରଡକ୍ଟସ୍, ପ୍ରାୟ ସବୁ ପ୍ରଡକ୍ଟସକୁ ଯଦି ତାର ଆକ୍ଚୁଆଲ ପ୍ରାଇସଟା ବଢ଼ିଲା, ସବୁ ପ୍ରଡକ୍ଟସକୁ ବଢ଼େଇ ଦେବ। ଏଇସବୁ ଜିନିଷ ଗୁଡ଼ାକ ଯୋଗୁଁ ଆପଣ ଦେଖିବେ ଇନଫ୍ଲେସନ୍ ବହୁ ପରିମାଣରେ ରହିଛି। ତା ସହିତ ମଧ୍ୟ ଯେ ଆମର କିଛିଟା ମାତ୍ରା ଆକ୍ଚୁଆଲ ମାତ୍ରାରେ ଆମେ ଯଦି କହିବା, ଏଇଠି ଯେଉଁ ମ୍ୟାନେଜ୍ କରୁଛେ ଯେଉଁ ହିସାବରେ, ସପୋଜ ଆପଣ ଯେଉଁ ଜିନିଷ ଆମର ସର୍ଟେଜ୍ ଦେଖୁଛେ, ତାକୁ ଠିକ୍ ଟାଇମ୍ରେ ମାର୍କେଟରେ ଠିକ୍ ସମୟରେ ପହଞ୍ଚେଇବା, ସେଇଠି ମଧ୍ୟ ଅସୁବିଧା ହେଉଛି କିଛି। ଯେମିତି ଆପଣ ଧରିନିଅନ୍ତୁ, ଆଜିକା ଡେଟ୍ରେ ଆମେ ଯଦି ଯେ ଦେଖାଯାଏ, ଯେଉଁ ଜିନିଷ ଆମର ଇଣ୍ଡିଆରେ ମଧ୍ୟ ପ୍ରଡକ୍ସନ୍ ହେଉଛି, ଯେଉଁ ଜିନିଷ ଆମେ ଦେଖୁଛେ ଆକ୍ଚୁଆଲି ଡୋମେଷ୍ଟିକାଲି ପ୍ରଡକ୍ସନ୍ ହେଉଛି, ତାର ପ୍ରାଇସ୍ କାହିଁ ବଢ଼ୁଛି? ତାର ପ୍ରାଇସ୍ ଏଥି ଯୋଗୁଁ ବଢ଼ୁଛି ଯେ ଆମର ଯେଉଁ ଡିମାଣ୍ଡ ଅଛି, ତାକୁ ମଧ୍ୟ ସପ୍ଲାଏ ସେଇ ଅନୁଯାୟୀ ହେଇପାରୁନାହିଁ ମାର୍କେଟରେ। ତେଣୁ ସେଇଟା ମଧ୍ୟ କିଛି ମାତ୍ରାରେ ଯେଉଁଟାକି ପ୍ରପରଲି ମ୍ୟାନେଜ୍ କଲେ ସେଇଟାକୁ କଣ୍ଟ୍ରୋଲ କରାଯାଇପାରିବ। ତେଣୁ ଏଇସବୁ ଜିନିଷ ଯୋଗୁଁ ଆପଣ ଯେଉଁ କହିଲେ ଇନଫ୍ଲେସନ୍ ବଢ଼ୁଛି, କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେ ଇନଫ୍ଲେସନ୍ ଯେତେବେଳେ ବଢ଼ିଲା, ଆପଣଙ୍କ ସେଇ ହିସାବରେ RBI ମଧ୍ୟ ରେପୋ ରେଟ୍କୁ ହାଇକ୍ କରୁଛନ୍ତି, କାରଣ ତାଙ୍କ ପାଖରେ ଯେଉଁ ମନି ମ୍ୟାନେଜମେଣ୍ଟ ମେକାନିଜିମ୍ ଅଛି ବା ଯାହା ଫଳରେ ସେମାନେ ମାର୍କେଟରେ ଯେଉଁ ମନିଟା ସର୍କୁଲେସନ୍ ହେଉଛି, ଯେଉଁ ଟଙ୍କାଟା ମାର୍କେଟରେ ଛଡ଼ା ହେଉଛି, ତାକୁ ସେମାନେ କଣ୍ଟ୍ରୋଲ କରିଦେବେ। ଲୋକଙ୍କ ପାଖରେ ଯଦି ପଇସା କମ୍ ଯିବ, ତେବେ ଲୋକ କମ୍ କିଣିବେ ଏବଂ ଇନଫ୍ଲେସନଟାକୁ ସେଟା ଗୋଟେ କିଛି ମାତ୍ରାରେ କଣ୍ଟ୍ରୋଲ କରିବ। ମୁଁ ଯଦି କହିବି ଯେ RBI ଏଇ ଯେଉଁ ମନି ମାନେ କଣ୍ଟ୍ରୋଲ କରିବାର ମେକାନିଜିମ୍ ବା ଯେଉଁ ରେପୋ ରେଟ୍ ହାଇକ୍, ସେଇଟା କେବଳ ଆକ୍ଚୁଆଲି ଏନଫ୍ ନୁହେଁ। ସେଇଟା ଗୋଟେ ଲିମିଟେଡ୍ ଏରିନାରେ, ତା ସହିତ ଆପଣଙ୍କୁ ଯେଉଁ ସପ୍ଲାଏ ଆଉ ଡିମାଣ୍ଡ ସେଇଟାକୁ ମ୍ୟାଚ୍ କରିବାକୁ ପଡ଼ିବ।
ଆଜ୍ଞା, ଠିକ୍ ଅଛି, ମୁଁ ଆସିବି ସାର୍ ଆପଣଙ୍କୁ। ଆମ ସହିତ ଶ୍ରୀଯୁକ୍ତ ପ୍ରଭାତ ନନ୍ଦ ଅଛନ୍ତି, ରିଅଲ ଇଷ୍ଟେଟ୍ ବ୍ୟବସାୟୀ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆପଣ ଯଦି ଦେଖିବେ, 2011ରୁ 2021 ପର୍ଯ୍ୟନ୍ତ ଏଇ 10 ବର୍ଷ ଭିତରେ ଆପଣଙ୍କର ଆଭରେଜ ଇନଫ୍ଲେସନ୍ ରିଅଲ ଇଷ୍ଟେଟ୍ ସେକ୍ଟରରେ 5.1 ଥିଲା, ଯାହା ବହୁତ ସୁନ୍ଦର ଥିଲା ଏବଂ ଇଏ ଗୋଟେ ପ୍ରଫିଟେବଲ୍ ବିଜନେସ୍ ଭାବରେ ପରିଗଣିତ ହେଉଥିଲା ଭାରତରେ। 2021-22ରେ ଆପଣ ଯଦି ଦେଖିବେ, ଇଏ 5.1ରୁ 6% ସିଧାସଳଖ ହେଲା ଏବଂ କିଛି ଷ୍ଟଡି ଏମିତି ବି କହିଲେଣି ଯେ 2023 ବେଳକୁ 5% କଷ୍ଟଲିୟର ହେଇଯିବ ଆପଣଙ୍କର ପ୍ରପର୍ଟି ବିଜନେସ୍ ବା ଆପଣ ରିଏଲ୍ ଇଷ୍ଟେଟ୍ ବିଜନେସ୍। ବର୍ତ୍ତମାନ ସମୟରେ ମୁଁ ସେଇ ସିନାରିଓ ଜାଣିବା ପାଇଁ ଚାହୁଁଛି ଓଡ଼ିଶା କ୍ଷେତ୍ରରେ ଯେ କୋଭିଡ ପରେ ଆମେ କେଉଁଠି ଅଛନ୍ତି ଏବଂ ରିଏଲ୍ ଇଷ୍ଟେଟ୍ କ୍ଷେତ୍ରକୁ କେତେ ଲୋକଙ୍କର ଏଣ୍ଟ୍ରି ରହୁଛି, ବର୍ତ୍ତମାନ କେତେ କଷ୍ଟମରଙ୍କର ଏଣ୍ଟ୍ରି ରହୁଛି ଏବଂ ତା ସହିତ ଲୋକଙ୍କୁ ଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୃଦ୍ଧି, ଇନଫ୍ଲେସନ୍ ଇଏ ପ୍ରଭାବିତ କରୁଛି ନା ନାହିଁ?
ଦେଖନ୍ତୁ ଆଜ୍ଞା, ରିଅଲ ଇଷ୍ଟେଟ୍ର ପ୍ରଭାବଟା ଆମର ଡାଇରେକ୍ଟଲି ଅର୍ଥ ବ୍ୟବସ୍ଥା ସହିତ ଜଡ଼ିତ। ଏ ରିଅଲ ଇଷ୍ଟେଟ୍ ଗୋଟେ କ୍ୟାପିଟାଲ, ହାଇ କ୍ୟାପିଟାଲ ମାନେ ଇଣ୍ଟେନ୍ସିଭ୍ ରିକ୍ୱାରମେଣ୍ଟର ବିଜନେସ୍। ଏଥିରେ ବହୁତ ଗୁଡ଼ିଏ କ୍ୟାପିଟାଲ ଲେଆଉଟ୍ ଦରକାର ହୋଇଥାଏ ଏବଂ ଆର ଫଣ୍ଡିଙ୍ଗଟା କରିବା ପାଇଁ ଏ ଲୋକମାନେ ଜେନେରାଲି କନଜ୍ୟୁମର ମାନେ ବ୍ୟାଙ୍କ ଉପରେ ଡିପେଣ୍ଡ କରିଥାନ୍ତି ଏବଂ ବ୍ୟାଙ୍କ ଉପରେ ଡିପେଣ୍ଡ କଲେ ବ୍ୟାଙ୍କର ଯେଉଁ ହିସାବରେ ଲୋନ୍ଟେ ଦେବ, ଯଦି ସେଥିରେ ଯଦି ବୃଦ୍ଧି ଘଟିଲା, ତାହେଲେ ଲୋକମାନଙ୍କର ଯେଉଁ ବଜେଟ୍ ଅଛି ବା ହାଉସିଂ ଘରଟେ କରିବା ପାଇଁ ଯେଉଁ ବଜେଟ୍ଟି ଅଛି, ବଜେଟ୍ଟା ଗଡ଼ବଡ଼ କରିଯାଏ। ଏବଂ ସ୍ଥଳ ବିଶେଷରେ କ'ଣ ହେଉଛି, ଆମର ନିୟମିତ ଭାବରେ ଆମେ ଯଦି ଲକ୍ଷ୍ୟ କରିବା, ବିଗତ 10 ବର୍ଷ, ଆପଣ ଯେମିତି କହିଲେ କି ବିଗତ 20 ବର୍ଷ ଭିତରେ ନିୟମିତ ଭାବରେ ଇନଫ୍ଲେସନଟା ବଢ଼ି ବଢ଼ି ଚାଲିଛି, ମାନେ ଆମର ଯେଉଁ ମୁଦ୍ରାସ୍ଫୀତି କହୁଛନ୍ତି, ଏବଂ ତା ସହିତ ବ୍ୟାଙ୍କର ଯେଉଁ ଇଣ୍ଟରେଷ୍ଟ ଗୋଟେ କନଜ୍ୟୁମରକୁ ଦେଉଛି, ଏଇ ଯୋଡ଼ିକ ଯେଉଁ ମିଶାଇବା ଯଦି, ଏଇ ଯୋଡ଼ିକ ସାମଗ୍ରିକ ଭାବରେ ହେଲା ଗୋଟେ ଲୋକକୁ କେତେ ପଇସା ଦେବାକୁ ପଡ଼ୁଛି ତା ଲୋନ୍ ଶୁଝିବା ପାଇଁ। ଆମର ହାଉସିଂ ସେକ୍ଟରରେ କ'ଣ ହେଉଛି, ମ୍ୟାକ୍ସିମମ୍ କ୍ୟାପ୍ ହେଲା ଆପଣଙ୍କ 360 ମନ୍ଥସ୍, ମାନେ 20 ବର୍ଷର ଗୋଟେ ଅବଧି ରହୁଛି। କିନ୍ତୁ ଯଦି ଇନଫ୍ଲେସନଟା ବଢ଼ିଗଲା, ଧରନ୍ତୁ ରିଜର୍ଭ ବ୍ୟାଙ୍କ ବଢ଼େଇଦେଲା, ଆପଣ ଯେଉଁଟା କହିଲେ ରିପୋ ରେଟ୍ ବଢ଼େଇଦେଲେ, ବର୍ତ୍ତମାନ ଆସିଗଲାଣି 6.4। ତା ଅର୍ଥ ହେଉଛି କ'ଣ, ଯଦି ବ୍ୟାଙ୍କ ଯେଉଁ ଲୋନ୍ଟା ପାଉଛି ରିଜର୍ଭ ବ୍ୟାଙ୍କରୁ, ଯଦି ସିଏ ଅଧିକା ପାଇଲା ଏବଂ ସିଏ ଯେତେବେଳେ ସାଧାରଣ କନଜ୍ୟୁମରକୁ ଦେଉଛି, ତାଠୁ ଅଧିକା ଚାର୍ଜ କଲା, ତ ସବୁବେଳେ ଲୋକଟି ଯେଉଁ କନଜ୍ୟୁମରଟି ହିଁ ସବୁବେଳେ ତାର ଉପରେ ପ୍ରେସରଟି ଆସିବ। ତ ଏଇଥିରେ ଦରକାର ହେଉଛି ଯେ ଗୋଟେ କେଉଁଠି ସମତୁଲ ଅବସ୍ଥାଟା କରିବା ପାଇଁ। ଏବଂ ଆର ଗୋଟେ ବ୍ୟାପକ ପରିଧି ହେଉଛି, ଯଦି ଆମର ରିପୋ ରେଟ୍ଟା ଭୟଙ୍କର ବଢ଼ିଯାଏ, ଯେମିତି ଆପଣ କହିଲେ ଧରନ୍ତୁ 8.4 ଯାଏଁ ପଳେଇବ, ଏଇନା 6.9 ହେଲା, 8.4, ଧରନ୍ତୁ 250 ବେସିସ୍ ପଏଣ୍ଟ ବଢ଼ିଯିବ, ତାହେଲେ କ'ଣ ହେବ? ଯେଉଁଟା ଆମର 20 ବର୍ଷ ଅବଧି ହେବା କଥା, ସିଏ ବଢ଼ିକିରି ଆହୁରି 13 ବର୍ଷ ଆସିଯିବ। ଯଦି ଗୋଟେ ଲୋକର ଯେଉଁ ପେମେଣ୍ଟ EMI ରହୁଛି, EMIଟା କନଷ୍ଟାଣ୍ଟ ରହେ, ଯଦି EMI constant ରଖି ସେ ଅଧିକା ଦେଇପାରିଲା, ତାହେଲେ ସୋ ଫାର୍ ସୋ ଗୁଡ୍, ସେଇଟା ମ୍ୟାନେଜ୍ ହେଇପାରିବ। କିନ୍ତୁ ସେଇଥିପାଇଁ ଆମର ଗୋଟେ ସିଷ୍ଟମ୍ ଅଛି ଯେ ଆର 360 ମନ୍ଥସ୍ କ୍ୟାପିଂ ପିରିୟଡ଼, ତାଠୁ ବିୟଣ୍ଡ ହାଉସିଂ ଲୋନ୍ଟା ଜେନେରାଲି ହୁଏ ନାହିଁ। ଏବଂ ସେଇ ଜାଗାରେ ଆମର ଇନଫ୍ଲେସନ୍ ଏବଂ ଆମେ ଯେଉଁ ହାଉସିଂ ସେକ୍ଟରରେ ଲୋକଙ୍କୁ ଲୋନ୍ ଦେଉଛେ, ଏଇଟାକୁ ଟିକେ ଠିକ୍ସେ ମେଣ୍ଟେନ୍ କରିବାର ଅଛି, ନହେଲେ ଏହାର ପ୍ରଭାବ ବ୍ୟାପକ ପ୍ରଭାବଟା ଆମ ରିଅଲ୍ ଇଷ୍ଟେଟ୍ ସେକ୍ଟରରେ ପଡ଼ୁଛି। ଏବଂ ରିଅଲ୍ ଇଷ୍ଟେଟ୍ ହେଲା ଭାରତବର୍ଷର ଏକ ବୃହତ୍ ବ୍ୟବସାୟ। ଏଥିରେ କେବଳ ତ ଖାଲି ଜମି ଜମାର କଥା ନାହିଁ। ହାଉସିଂ ମାନେ ଯଦି ଆପଣ ଏଗ୍ରିଗେଟ୍ କହିବେ, ସିମେଣ୍ଟ ହେଲା, ଷ୍ଟିଲ୍ ହେଲା, ଲେବର ହେଲେ, it is a massive kind of requirement. ସେଥିରେ ବହୁତ ଗୁଡ଼ିଏ ସେକ୍ଟର ଅଛି ଯେଉଁମାନେ ରିଅଲ୍ ଇଷ୍ଟେଟ୍କୁ ମାନେ ବ୍ଲୁମ୍ ମାନେ ଇଏ କରନ୍ତି, ସାହାଯ୍ୟ କରନ୍ତି ଏବଂ ତା'ର ଦେଶ ଗ୍ରୋଥରେ ବହୁତ ବଡ଼ ଅବଦାନ ଥାଏ। ଏବଂ ଆକୁ ସବୁବେଳେ ଆମର ଗୋଟେ ନଜର କରିବାର ଅଛି ଯେ ବ୍ୟାଙ୍କ ଯେଉଁ ପଇସାଟି ଦେଉଛି କୌଣସି ହାଉସିଂକି, ସେଇଟା ଯଦି ପ୍ରପର୍ ୟୁଜ୍ ହେବ ଏବଂ ଆଉ ଗୋଟେ ହେଲା ଆମର ବ୍ୟାଙ୍କର ଯେଉଁ ବାଲାନ୍ସ ଅଛି, ଯେଉଁ ରେଟ୍ରେ ଦେଉଛନ୍ତି, ଯେଉଁ ରିକଭରି କରୁଛନ୍ତି, ସେଥିରେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ଅଛି। ହେଲେ ଆମର ରିଅଲ୍ ଇଷ୍ଟେଟ୍ ସେକ୍ଟରଟି ମାନେ ସୁରୁଖୁରୁରେ ଚାଲିପାରିବ।
ଆଜ୍ଞା, ଠିକ୍ ଅଛି। ଯେଉଁ କଥା ଶ୍ରୀଯୁକ୍ତ ନନ୍ଦ ଉଲ୍ଲେଖ କଲେ, ମୁଁ ଶ୍ରୀଯୁକ୍ତ ତ୍ରିପାଠୀ ଜାଣିବା ପାଇଁ ଚାହୁଁଛି ଯେ ଏଇଟା ଗୋଟେ ବଢ଼ିଆ ଦିଗ ସେ ଉଲ୍ଲେଖ କଲେ, ଗୋଟେ ଲାର୍ଜ କ୍ୟାପିଟାଲ ଦରକାର ହାଉସିଂ ପ୍ରୋଜେକ୍ଟ ପାଇଁ ଏବଂ ଇଏ ବି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ଯଦି ବ୍ୟାଙ୍କ ଯାହା ଆବଶ୍ୟକ କରେ ଯେ ସେମାନଙ୍କୁ ଲଙ୍ଗ ପିରିୟଡ଼ ପାଇଁ ଦରକାର, ସେମାନେ କାହାକୁ ଫାଇନାନ୍ସ କରିବେ ବା ତାଙ୍କର ଟଙ୍କା ଦେବେ ଏବଂ ଇଏ ଭାରତରେ ଗୋଟେ ବହୁତ ସୁନ୍ଦର ବ୍ୟବସ୍ଥା, ଯେଉଁଥିପାଇଁ ଭାରତୀୟ ଅର୍ଥ ବ୍ୟବସ୍ଥା ସୁରୁଖୁରୁରେ ଚାଲିଛି। ତା ସହିତ ଆମେ ପୁରା ଯଦି ଏଇ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ଏଇ ଯେଉଁ ଚେନ୍ ବା ସାଇକେଲ, ଇଏ ମଧ୍ୟ ଠିକ୍ଠାକ୍ ଚାଲିଛି। କିନ୍ତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼େଇବା ପଛରେ ଆପଣଙ୍କର ଆଉ ଗୋଟିଏ କଥା ରହୁଛି କି ଯେ ଆମେ ଆମର ଇକୋନୋମିକୁ ଆଉ ଗୋଟିଏ ଦିଗକୁ ନେଉଛନ୍ତି ଯେ ଆଗାମୀ ସମୟରେ ଜଣଙ୍କ ପାଖରେ ସେତିକି ରୋଜଗାରର ମାଧ୍ୟମ ନାହିଁ। ଆପଣ ଏଇଠି ରୋଜଗାର ସେଭଳି ଭାବରେ ସୃଷ୍ଟି କରୁନାହାନ୍ତି। ଆପଣଙ୍କର ସବୁ କ୍ଷେତ୍ର IT ଠୁ ଆରମ୍ଭ କରି ସବୁଠି ଛଟେଇ ଚାଲିଛି, ନୂଆ ନିଯୁକ୍ତି ସୃଷ୍ଟି ନାହିଁ। କିନ୍ତୁ ତାପରେ ଆପଣ ବ୍ୟାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ାଇ ଦେବେ, ଯେଉଁଠି ଏଫ୍ଡିର ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ୁନାହିଁ। ଇଏ କିଭଳି ଭାବରେ ସମ୍ଭବପର ଗୋଟେ ଅର୍ଥ ବ୍ୟବସ୍ଥାକୁ ଆପଣ ଯଦି ସମତୁଲ ଭାବରେ ନେବା ପାଇଁ ଚେଷ୍ଟା କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଡିପୋଜିଟ୍ ଉପରେ ଯେଉଁ ଇଣ୍ଟରେଷ୍ଟ ରେଟ୍, ଆପଣ ମନେକର ରେପୋ ରେଟ୍ ହାଇକ୍ କଲା, ରେପୋ ରେଟ୍ ହାଇକ୍ ଅନୁଯାୟୀ ଡିପୋଜିଟ୍ ଉପରେ ଯେଉଁ ଅନୁଯାୟୀ ଆପଣ ସୁଧଟା ବଢ଼ାଉଛନ୍ତି, ମନେକର ଆପଣ ଗୋଟେ ହୋମ୍ ଲୋନ୍ ନେଇଛନ୍ତି, ସୁଧଟା ଯେଉଁ ଅନୁଯାୟୀ ବଢ଼ାଉଛନ୍ତି, ଡିପୋଜିଟ୍ରେ ମୁଁ ଦେଖୁଛି ସେଇ ଅନୁଯାୟୀ ଇଣ୍ଟରେଷ୍ଟ ରେଟ୍ଟା ଟ୍ରାନ୍ସଫର ହେଇପାରୁନି। RBI ବହୁତ ଥର କହୁଛି ଯେ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଉଛି ଯେ ତୁମେ ଟ୍ରାନ୍ସଫର କର।
ତ ସେମାନେ ଟ୍ରାନ୍ସଫର ସେଇଟା ଡିପୋଜିଟ୍ରେ ଆକ୍ଚୁଆଲି ରିଫ୍ଲେକ୍ସନ୍ ହେଉନାହିଁ ସେଭଳି ଭାବରେ। ତାମାନେ ଏଥିରେ କେଉଁଠି ନା କେଉଁଠି ବ୍ୟାଙ୍କ ଯେଉଁ ଷ୍ଟ୍ରେସ୍ରେ ଅଛି, ସେମାନେ ଟିକେ ପ୍ରଫିଟ୍ ବୁକିଂ କରିଦେଉଛନ୍ତି। ଏଇଟା ଗୋଟେ ଅପରଚ୍ୟୁନିଟି ମିଳିଯାଉଛି, ଗୋଟେ ସମୟ ଯେଉଁଥିରେ ସେମାନେ କିଛି ପ୍ରଫିଟ୍ ବୁକିଂ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇଟା ଯେଉଁମାନେ ଆକ୍ଚୁଆଲ ଷ୍ଟ୍ରେନିୟସ୍, ବିଶେଷ କରି ମୁଁ କହିବି ଯେଉଁମାନେ ଆଜିକା ଡେଟ୍ରେ ଜବ୍ ଯେଉଁ କହିଲେ ଗୁଡ଼ାଏ ଜବ୍ ଛଟେଇ ଉପରେ ଅଛି। ଯଦି ଜଣେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରୁଛି, ବିଶେଷ କରି ଚାକିରି କରିକିନା ଯଦି ଗୋଟେ ଘରଟେ ନେଉଛି, ଯଦି କିଛି ଦିନ ପରେ ତା ଚାକିରି ଚାଲିଗଲା, ସିଏ ଯଦି ଦେଇ ନପାରିବ, ତେବେ ସିଏ ବହୁତ ଡେଞ୍ଜରରେ ରହିବ, ବହୁତ ଡେଞ୍ଜର ରହିବ। ଆପଣ ଧରି ନିଅନ୍ତୁ, କାରଣ ହାଉସ୍ ଯେଉଁଗୁଡ଼ାକ ଘର ଗୋଟେ ଇନଭେଷ୍ଟମେଣ୍ଟ କରିବା ପାଇଁ ବହୁତ ଲୋକ ଲୋନ୍ ଉପରେ ଭରସା କରନ୍ତି। କାହିଁକି ଗୋଟେ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର। ଆପଣ ଗୋଟେ ଆପାର୍ଟମେଣ୍ଟ କରନ୍ତୁ କି ଗୋଟେ ଜାଗା କିଣି ଗୋଟେ ଘରଟେ କରନ୍ତୁ, ତା ପାଇଁ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ଦରକାର। ବହୁତ କମ୍ ଲୋକ ଭାରତବର୍ଷରେ ଅଛନ୍ତି ଯେଉଁମାନେ ନିଜେ ଆଫୋର୍ଡ କରିପାରିବେ। ତେଣୁ ଆଜିକା ଡେଟ୍ରେ ବହୁତ ମିଡ଼ିଲ୍ କ୍ଲାସ୍ ପିଲା ଯେଉଁମାନେ କି ବାହାରେ ଚାକିରି କରୁଛନ୍ତି, ଭଲ ଚାକିରି କରୁଛନ୍ତି, ଭଲ ଟଙ୍କା ବି ପାଉଛନ୍ତି, ସେମାନେ ଧରି ନିଅନ୍ତୁ ଗୋଟେ ହ୍ୟୁଜ୍ ଆକାରରେ ଗୋଟେ ଇନଭେଷ୍ଟମେଣ୍ଟ କରିଦେଲେ। କିନ୍ତୁ ଆଜିକା ଡେଟ୍ରେ ଜବ୍ ଗୁଡ଼ାକ ଅନସର୍ଟନ୍ ନା। ଆପଣ ଯେମିତି ଦେଖୁଛନ୍ତି ଗ୍ଲୋବାଲ୍ କ୍ରାଇସିସ୍ ଚାଲିଛି, ସପୋଜ ଜବ୍ଟି ଚାଲିଗଲା କାଲି ଡେଟ୍ରେ, ସିଏ 2 ବର୍ଷ EMI ପେମେଣ୍ଟ କରିଛି, 3 ବର୍ଷ ପେମେଣ୍ଟ କରିଛି, ତାପରେ ସେ କ'ଣ କରିବ?
Backup କ'ଣ ଅଛି?
ହଠାତ୍ ଗୋଟେ ଏତେ ବଡ଼ ସମ୍ ଆଣି ଦେଇପାରିବନି। ତେଣୁ ସେଇ କେସ୍ରେ ଇସ୍ୟୁଜ୍ ଅଛି। ମୁଁ ତ ମାନେ ତେଣୁ ନିଶ୍ଚିତ ରୂପେ ଏଇ କେସ୍ରେ, ବିଶେଷ କରି ହୋମ୍ ଲୋନ୍ କେସ୍ରେ, ସେଇ ଅନୁଯାୟୀ ବର୍ତ୍ତମାନ ଯେଉଁ ପରିବର୍ତ୍ତିତ ପରିସ୍ଥିତି, ବହୁତ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣଙ୍କ ପାଖରେ କ୍ୟାସ୍ଟା ନଗଦ ରଖିବାକୁ ପଡ଼ିବ। ଯେଉଁମାନେ ବିଶେଷ କରି ନୂଆ ନୂଆ ଜବ୍ କରୁଛନ୍ତି, 2-3 ବର୍ଷ 5 ବର୍ଷ ଜବ୍ କରୁଛନ୍ତି, ହଠାତ୍ ଇଚ୍ଛା ହେବ ଗୋଟେ ଇନଭେଷ୍ଟମେଣ୍ଟ କରିଦେବା ପାଇଁ, ତା ଆଗରୁ ବହୁତ ନିଶ୍ଚିନ୍ତ ଭାବି ହେବେ। କାରଣ ବର୍ତ୍ତମାନ ସିଚୁଏସନ୍ ଯେଉଁ ଅନୁଯାୟୀ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ୁଛି, ଆପଣ ଯେଉଁ କଥା କହିଲେ, ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକିଏ ବଢ଼ିଗଲେ EMI ହଠାତ୍ କାହିଁକି ତାର ଆକ୍ଚୁଆଲି ଏତେ ଅନ୍ତର ବଢ଼ୁଛି, ତାର କାରଣ ହେଉଛି, ମୁଁ କଷ୍ଟମର ମାନେ ଯେଉଁମାନେ ଆକ୍ଚୁଆଲି ଭିଉଅର୍ସ ତାଙ୍କୁ କହି ରଖେ, EMI ମାନେ ଇକ୍ୱେଟେଡ୍ ମନ୍ଥଲି ଇନଷ୍ଟଲମେଣ୍ଟ ଯେଉଁ ଆମେ କହୁଛେ, ପ୍ରଥମେ ପ୍ରଥମେ ସେମାନେ ସୁଧର ଭାଗଟା ବହୁତ ଅଧିକ ଥାଏ। ତାମାନେ ଆପଣ ଯେଉଁ ଯେତିକି ସପୋଜ ଗୋଟେ ଜଣଙ୍କର 40,000 ଆପଣ କହୁଛନ୍ତି ମାନେ ମାସକୁ EMI, ସେଥିରେ ପ୍ରଥମେ ପ୍ରଥମେ ମନେକର ଧରି ନିଅନ୍ତୁ ମୋର୍ ଦେନ୍ 30,000 ଥିବ ଆପଣଙ୍କର, ଦେଖିବେ ଇଣ୍ଟରେଷ୍ଟ କମ୍ପୋନେଣ୍ଟ, 10,000 ଟୁ କମ୍ ଥିବ ପ୍ରିନ୍ସିପାଲ କମ୍ପୋନେଣ୍ଟ। ସେଟା ଧୀରେ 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 ସୁଝି ଆଡ଼କୁ ଆପଣ ଆକ୍ଚୁଆଲ 20 ବର୍ଷ ବେଳକୁ ସୁଝିବେ, ସେତେବେଳକୁ ଆପଣଙ୍କର ଲାଷ୍ଟ ଇୟର ଆଡ଼କୁ ଦେଖିବେ ଇଣ୍ଟରେଷ୍ଟଟା ଆପଣଙ୍କର ଆକ୍ଚୁଆଲ ପ୍ରିନ୍ସିପାଲଟା ଥିବ ଅଧିକ, ଇଣ୍ଟରେଷ୍ଟଟା ଥିବ କମ୍। ପ୍ରିନ୍ସିପାଲଟା ଥିବ ମୋର୍ ଦେନ୍ 30,000, ଇଣ୍ଟରେଷ୍ଟଟା ଥିବ ଲେସ୍ ଦେନ୍ ଆକ୍ଚୁଆଲ 10,000। ତେଣୁକରି ଆପଣ ଯେଉଁ କହିଲେ, ଯଦି ଆପଣ 3 ବର୍ଷ ବି ସୁଝିଥିବେ, ଆପଣ ବହୁତ କମ୍ ଆମାଉଣ୍ଟ ସୁଝିଥିବେ। ତେଣୁ ଆପଣ ତାକୁ ପ୍ରି ମ୍ୟାଚୁର୍ଡ କଲେ ଜଣେ ଲୋକ ଲସ୍ରେ କରିବ। ସେଇ ଯୋଗୁଁ ଆପଣ ଯେଉଁ କହିଲେ ହଠାତ୍ ଟେନ୍ୟୁରଟା ବଢ଼ିଯାଉଛି, ବଢ଼ିବାର କାରଣ ତାର କାରଣ ହେଉଛି ପ୍ରଥମ ପ୍ରଥମେ ଯେଉଁ ପ୍ରିନ୍ସିପାଲଟା ନେଉଛନ୍ତି।
ଆପଣଙ୍କର ପ୍ରିନ୍ସିପାଲ ରହିଛି। ଏକଦମ ବଢ଼ିଆ କଥା। ଏଇଠି ମୁଁ ଶ୍ରୀଯୁକ୍ତ ନନ୍ଦ ଆଉ ଗୋଟିଏ ଦିଗ ମଧ୍ୟ ଜାଣିବା ପାଇଁ ଚାହୁଁଛି, ଯେଉଁ ଆମର ବର୍ତ୍ତମାନ ଏକ୍ଜିଷ୍ଟିଂ ବିଜନେସ୍, ଆପଣ ଯେମିତି ଉଲ୍ଲେଖ କଲେ ଯେ ଭାରତରେ ରିଏଲ୍ ଇଷ୍ଟେଟ୍ ସହିତ ଆପଣଙ୍କର ଯେମିତି କହିଲେ ଇନଫ୍ରାଷ୍ଟ୍ରକ୍ଚର ହେଲା, ଲେବର ଫୋର୍ସ ହେଲା, ଷ୍ଟିଲ୍, ସିମେଣ୍ଟଠୁ ଆରମ୍ଭ କରି ଅନେକ ଗୁଡ଼ିଏ କ୍ଷେତ୍ର ରହିଛି, ଇଏ ପରସ୍ପର ଭାବରେ ଜଡ଼ିତ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯଦି ରିଏଲ୍ ଇଷ୍ଟେଟ୍ର ବ୍ୟବସାୟ ଯେମିତି କୋଭିଡ ସମୟରେ ଆମେ ଦେଖିଲେ 2 ବର୍ଷ କାଳ ପୁରା ଠପ୍ ହେଲା, ଆପଣ ଟେକ୍ନୋଲୋଜି କଥା କୁହନ୍ତୁ ବା ନୂଆ ପଲିସି କଥା କୁହନ୍ତୁ, ଆହୁରି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି ଏ କ୍ଷେତ୍ର ପାଇଁ, ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରୋତ୍ସାହନ କ'ଣ ମିଳୁଛି ରିଏଲ୍ ଇଷ୍ଟେଟ୍ ବ୍ୟବସାୟକୁ ଭାରତ ଭଳି ଏକ ବହୁଳ ବ୍ୟକ୍ତିବିଶେଷ ସମ୍ପନ୍ନ ରାଷ୍ଟ୍ରରେ ଏଠି ଚଳାଇବା ପାଇଁ ଆମକୁ ପ୍ରୋତ୍ସାହନ କ'ଣ ମିଳୁଛି?
ଅବିନାଶ ବାବୁ, ଆମର ଭାରତର ନିର୍ମାଣ ପାଇଁ ସିଭିଲ୍ ପାର୍ଟର ଯେଉଁ ରିକ୍ୱାରମେଣ୍ଟଟା ହ୍ୟୁଜ୍। ଆମର ଆପଣ ରାସ୍ତା ତିଆରି କରନ୍ତୁ, ପୋଲ ତିଆରି କରନ୍ତୁ, ଘର ତିଆରି କରନ୍ତୁ, ଏ ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଅଛି, ଏଥିରେ ଟଙ୍କାର ବହୁତ ବ୍ୟାପକ ଭାବରେ ଦରକାର ଅଛି। ଆମର ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ ଇଏ ବି କୌଣସି ବ୍ୟତିକ୍ରମ ନୁହେଁ। ଗୋଟିଏ ସାଧାରଣ ମଣିଷ ଯେଉଁ 40,000, 50,000, 60,000, 80,000 ଦରମା ପାଉଛି, ସେଥିରୁ ସେ ତା'ର 30, 40, 50% ସେୟାର କରିକିରି ଜୀବନ ସାରା 20 ବର୍ଷ ଧରିକିରି ସେ ଲୋନ୍ଟେ କରିବ ଏବଂ ଘରଟେ କିଣିବ। ସେଇ ଜାଗାରେ ଯଦି ଆମର ଏଇ ଯେଉଁ ଫ୍ଲକ୍ଚୁଏସନ୍ ଆସୁଛି କି କେତେବେଳେ ମାନେ 2.5ରୁ 6.9 ହେଇଗଲା, ରିପୋ ରେଟ୍ ହେଇଗଲା, ତାଙ୍କର ଯାହା ତ ଯାହା ରେଟ୍ ବଢ଼ିବ, ସାଙ୍ଗେ ସାଙ୍ଗେ ଆରବିଆଇର ଯାହା ବଢ଼ିଲା ତାକୁ ବ୍ୟାଙ୍କକୁ ସେଟାକୁ ପାସ୍ ଆଉଟ୍ ହେଇଯିବ। ବ୍ୟାଙ୍କ ସେଇ ବ୍ୟାଟନଟା ସାଧାରଣ ସେ କଷ୍ଟମରକୁ ଦେଇଦେବ ଏବଂ କଷ୍ଟମର ଯେଉଁ ବୋଝଟା ଆସୁଛି, ସେ ତାକୁ 20 ବର୍ଷ ଧରି ଶୁଝିଲା ବେଳକୁ ତାଙ୍କର ଯେଉଁ ଅନ୍ୟାନ୍ୟ ସବୁ ପ୍ରୋଗ୍ରାମ୍ ଥାଏ ଗୋଟେ ଲାଇଫ୍ର, ସେ ସବୁ ଡିଷ୍ଟର୍ବ ହେଇଯାଏ। ଏଥିରେ ଆମର ବହୁତ ଗୁଡ଼ାଏ ନିଯୁକ୍ତି ବି କ୍ରିଏଟ୍ ହେଇଥାଏ, ମ୍ୟାସିଭ୍ ଲେବରର ଦରକାର ହେଇଥାଏ ଏବଂ ଧରନ୍ତୁ ଷ୍ଟିଲ୍ ହେଲା, ଷ୍ଟିଲ୍ ପାଇଁ ତ ବହୁତ ଗୁଡ଼ାଏ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଚାଲିଥାଏ, ସିମେଣ୍ଟ ବି ସେଇଆ ହେଲା ଏବଂ ତା ପାଇଁ ଯାହା ରୁଲ୍ସ ରେଗୁଲେସନ୍ ଆସିଲା, ଏଥିରେ ବହୁତ ଗୁଡ଼ାଏ ଜିନିଷର ରିକ୍ୱାରମେଣ୍ଟ ଥାଏ ସବୁ। ତେଣୁ ଡାଇରେକ୍ଟଲି ଏଇ ଯେଉଁ ପ୍ରକାର ମାନେ ଆମର ବାଧାଟା ଆସୁଛି ଏଇ ଫାଇନାନ୍ସ ନେଇକରି, ତା ପାଇଁ ଆମେ ସବୁବେଳେ ଭାବୁ, ଯଦି ରିଅଲ୍ ଇଷ୍ଟେଟ୍ ପାଇଁ ଗୋଟେ ମାନେ ଡିଷ୍ଟ୍ରେସ୍ ଫଣ୍ଡ ଯଦି ସରକାର କ୍ରିଏଟ୍ କରିପାରନ୍ତେ ବା କରନ୍ତେ ଏବଂ ତାକୁ ରିଅଲ୍ ଇଷ୍ଟେଟ୍ ଇଏରେ ସୁ ବିନିଯୋଗ କରାଯାଆନ୍ତା, ତାହେଲେ ଏଇ ଯେଉଁ ସେକ୍ଟରଟି ଅଛି, ଇଏ ବହୁତ ସୁନ୍ଦର ଭାବରେ ମାନେ ବଢ଼ନ୍ତା, ବୁମ୍ କରନ୍ତା। ଏବଂ ରିଅଲ୍ ଇଷ୍ଟେଟ୍ ବୁମ୍ଟା ହେଲେ ଏଇଟା ଦେଶର ଡାଇରେକ୍ଟଲି ଦେଶର ନିର୍ମାଣରେ ଆସିବ, ଯେଉଁଟା ଆମର ଜିଡିପିର ମ୍ୟାକ୍ସିମମ୍ ଆପଣଙ୍କୁ ସାହାଯ୍ୟ କରିବ। ତ କେଉଁଠି ନା କେଉଁଠି ଗୋଟେ ଡେଡିକେଟେଡ୍ ଫଣ୍ଡ, ଗଭର୍ଣ୍ଣମେଣ୍ଟର ପ୍ରୋତ୍ସାହନ ହେଉ ବା ଗଭର୍ଣ୍ଣମେଣ୍ଟ ପ୍ରୋତ୍ସାହନ ହିଁ ଦରକାର ହେଲେ, ଆମର ଏଇ ସେକ୍ଟରଟି ବହୁତ ବହୁତ ଫାଷ୍ଟ ଉନ୍ନତି ମାନେ ଆଗାନ୍ତା। ଏବଂ ଏଥିରେ ଯେଉଁ ଲୋକମାନଙ୍କର ଯେଉଁ ପ୍ରୋଜେକ୍ଟର ଯେଉଁ କାର୍ଯ୍ୟ, ଯେଉଁ ସମୟ ସୀମା ରହୁଛି କମ୍ପ୍ଲିଟ୍ କରିବା ପାଇଁ, ସିଏ ବି ସୀମିତ ହେଇଯାଆନ୍ତା। ଏବଂ ଲୋକମାନଙ୍କର ଯେଉଁ ସୁବିଧା ରହୁଛି, ଲୋକଟେ 5 ବର୍ଷ, 3 ବର୍ଷ ଗୋଟେ ଘର ନେଲା ପରେ ସେ ତାକୁ ଉପଭୋଗ କରିପାରନ୍ତା। ତ କେଉଁଠି ନା କେଉଁଠି ଏଠି ସରକାରଙ୍କର ଗୋଟେ ଆମର ମ୍ୟାସିଭ୍ ରିକ୍ୱାରମେଣ୍ଟରେ ଗୋଟେ ବଡ଼ ଯଦି ଫଣ୍ଡ କ୍ରିଏଟ୍ ହେଇପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ଏବଂ କଷ୍ଟମର ଉଭୟଙ୍କୁ ମଧ୍ୟ ସହାୟକ ହେଇପାରନ୍ତା। ଶ୍ରୀଯୁକ୍ତ ତ୍ରିପାଠୀ, ଆସିବେ ଆପଣଙ୍କ ପାଖକୁ। ଯେଉଁ କଥା କ୍ରେଡିଟ୍ ଗ୍ୟାରେଣ୍ଟି ସ୍କିମ୍ କଥା ଆମେ ସବୁବେଳେ ଉଲ୍ଲେଖ କରନ୍ତି, ଏମ୍ଏସ୍ଏମ୍ଇ କ୍ଷେତ୍ର ହେଲା ବା ଆପଣଙ୍କ ରିଅଲ୍ ଇଷ୍ଟେଟ୍ କ୍ଷେତ୍ରରେ, ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ଲୋକଙ୍କ ପାଖକୁ ଟଙ୍କା ଯାଉ। ଇଏ ଗୋଟେ ଆପଣଙ୍କର ଯଦି କଣ୍ଟିନ୍ୟୁଅସ୍ ଇକୋନୋମିର ଇଏ ଗୋଟେ ପ୍ରୋସେସ୍। କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ, ଯିଏ ବି XYZ ଯିଏ ହୁଅନ୍ତୁ, ଯେତେବେଳେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢ଼ି ବଢ଼ି ଚାଲିବ, ଆମେ ଟଙ୍କା ନେବା ପାଇଁ ଏତେଟା ଆଗଭର ହେବା କି? ଯଦି ସେତିକି ଏମର୍ଜେନ୍ସି ନ ଅଛି, ଯେମିତି ଆପଣ ଉଲ୍ଲେଖ କରୁଥିଲେ, ଯଦି ବର୍ତ୍ତମାନ ସମୟରେ ଏତେଟା ବି ଆବଶ୍ୟକ ନାହିଁ, ଲୋକ ବର୍ଷେ ୱେଟ୍ କରିବେ ଯେ ଆମର ସେତେବେଳକୁ ଆବଶ୍ୟକତା ଥାଉ। ତେଣୁ ଏହି ସମୟରେ କିଭଳି ଭାବରେ ବ୍ୟାଙ୍କ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଏମାନେ ସବୁ କାମ କରିବେ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ଇନଫ୍ଲେସନ୍ ରେଟ୍ଟା ବଢ଼ି ବଢ଼ି ଯାଏ, ରେପୋ ରେଟ୍ ହାଇକ୍ ହେଇଯାଏ, ସେତେବେଳେ ଟାଇମ୍ରେ ଗ୍ରୋଥଟା ଗୋଟେ ଚ୍ୟାଲେଞ୍ଜ ହେଇଯାଏ। କାହିଁକି ଗ୍ରୋଥଟା ଚ୍ୟାଲେଞ୍ଜ ହେଇଯାଏ? ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟର ଫିଜିବିଲିଟିଟାକୁ ଆନାଲିସିସ୍ କରୁ, ସବୁବେଳେ ଦେଖିବେ ସେଥିରେ ବ୍ୟାଙ୍କ ରେଟ୍ଟା ଗୋଟେ ବହୁତ ବଡ଼ ମ୍ୟାଟର ଦେଖାଯାଏ ଯେ କାରଣ ଯେତିକି ଆପଣଙ୍କର ଗୋଟେ ଇନଭେଷ୍ଟରକୁ ଆପଣ ଯେତେବେଳେ ଗୋଟେ ସେୟାର ହୋଲ୍ଡରକୁ ମଧ୍ୟ ଇଭେନ୍ ମାର୍କେଟରେ ଯଦି ଆଇପିଓ ମାଧ୍ୟମରେ ମଧ୍ୟ ପଇସା ଉଠେଇବେ, ସେଇ ଅନୁଯାୟୀ ତାଙ୍କ କଷ୍ଟଟା ବି ବଢ଼ିଯିବ। ତେଣୁ ସେଇ ହିସାବରେ ସେଇ ଯେଉଁ ଦେଖାଯାଏ, ଯେତେବେଳେ ଇଣ୍ଟରେଷ୍ଟ ରେଟ୍ଟା ବଢ଼ିଛି, ସେତେବେଳେ ଗ୍ରୋଥ୍ ଆଫେକ୍ଟ ହେଇଛି, ରେପୋ ରେଟ୍ ହାଇକ୍ ହେଇଛି। ଆମର ଇଣ୍ଡିଆରେ ରେପୋ ରେଟ୍ ହଉ ବା ଆମେରିକାରେ ଫେଡେରାଲ ରେଟ୍ ହଉ, ଇଏ ଯେତେବେଳେ ଆପଣଙ୍କର ଦେଖିବେ ହାଇକ୍ ହେବ, ସେ ପର୍ଯ୍ୟନ୍ତ ସେତେବେଳେ ଇକୋନୋମିକ୍ ଗ୍ରୋଥ୍ ରେଟ୍ଟାକୁ କମାଯାଏ। So that is a challenge for the economy. ଗ୍ରୋଥଟାକୁ maintain କରିବା ଡିଫିକଲ୍ଟ ହେଇଯାଏ। କିନ୍ତୁ ବହୁତ ଆପଣ ଦେଖିବେ ଆମେରିକା, ୟୁରୋପରେ ତାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି 1%, ତାମାନେ ଗୋଟେ ପ୍ରୋଜେକ୍ଟରେ ଆପଣ ଯଦି 2% ରେଟ୍ ଦେଲା, ଏଟା ଫିଜିବୁଲ୍ ହେଇଯିବ। ଯଦି ସେମିତି ଆପଣ ଯଦି ଇଣ୍ଟରେଷ୍ଟ ରେଟ୍ ଅଛି 6%, ଯଦି ଗୋଟେ ପ୍ରୋଜେକ୍ଟ ଆଠ ସାତ ମାନେ 8-9% ହେଲେ ଏଟା ଫିଜିବୁଲ୍ ହେଇଯାଉଛି। କାହିଁକି ନା ତା ଅନୁଯାୟୀ ଅବଶ୍ୟ ଅଦର ଖର୍ଚ୍ଚ ବି ଦେଖାଯାଏ। କେବଳ ଖାଲି ଇଣ୍ଟରେଷ୍ଟଟା ଗୋଟେ ପାର୍ଟ ନାହିଁ, ଅଦର ଖର୍ଚ୍ଚ ବି ଦେଖାଯାଏ। କିନ୍ତୁ ଇଣ୍ଟରେଷ୍ଟ ଗୋଟେ ବହୁତ ବଡ଼ ପାର୍ଟ ଯେ ଗୋଟେ ପ୍ରୋଜେକ୍ଟଟାକୁ ଫିଜିବୁଲ୍ କରିବା ପାଇଁ। ତେଣୁ ବ୍ୟାଙ୍କ ସେଇଠି ଦେଖିବାର ଅଛି, ଯଦି ସ୍ଲୋଇଂ ଡାଉନ୍ ହେଉଛି, ଇକୋନୋମି ହେଇଯାଉଛି, ସେତେବେଳେ କେମିତି ଇନଭେଷ୍ଟର୍ସ ମାନେ ଅଧିକ ମାତ୍ରାରେ ଆସିବେ, ଇକୋନୋମିଟାକୁ ଚଳଚଞ୍ଚଳ କରାଯାଇପାରିବ। ଆପଣ ସେଇ ଟାଇମ୍ରେ ଦେଖିବେ ଗଭର୍ଣ୍ଣମେଣ୍ଟ ତା ତରଫରୁ ସ୍ପେଣ୍ଡିଂଟା ବଢ଼େଇବ। ଯେଉଁ ଗୁଡ଼ାଏ ଦେଖିବେ ରୋଡ୍ ପ୍ରୋଜେକ୍ଟସ୍, ମଝିରେ ଦେଖିବେ ଯେହେତୁ ପାଣ୍ଡାମିକ୍ ହେଇଗଲା, ଗୁଡ଼ାଏ କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ନିଜେ ଟେକଅପ୍ କଲା। କାରଣ ଆପଣ ଇଣ୍ଡିଆନ୍ ଇକୋନୋମିରେ 60% actual spending, actual private spending ଇକୋନୋମିଟାକୁ boost କରିବାରେ, ଆଉ 20% ଥାଏ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ। ସେତେବେଳେ ସବୁ ଅଲ୍ଟରନେଟ୍ ହେଇଗଲା। ଏଇ ଯେଉଁ ଆକ୍ଚୁଆଲ ପ୍ରାଇଭେଟ୍ ସ୍ପେଣ୍ଡିଂ ଦେଖିବେ, କୋଭିଡ ଟାଇମ୍ରେ ଗୁଡ଼ାଏ ଫିସ୍କାଲ ଡେଫିସିଟ୍ ଆପଣ ଦେଖିବେ ବହୁ ପରିମାଣରେ ବଢ଼ିଗଲା। 15 ଲକ୍ଷ କୋଟି ଗୋଟେ ଗୋଟେ ବର୍ଷରେ ଲୋନ୍ ମାନେ ଗଭର୍ଣ୍ଣମେଣ୍ଟ କଲା ଏବଂ ତାକୁ ସଷ୍ଟେନ୍ କରିପାରିଲେ because tax collection ଟିକେ ବଢ଼ିଲା ବୋଲି। ଏବଂ ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କାହିଁକି ଏସବୁ ଜିନିଷ କରିବାକୁ ପଡୁଛି ନା ନହେଲେ ଇକୋନୋମିଟା ବଢ଼ିବନି। ତେଣୁ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ରୋଲ୍ ରହୁଛି। ଯେତେବେଳେ ଇନଫ୍ଲେସନାରୀ ଇକୋନୋମି ହେଉଛି, ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବହୁ ପରିମାଣରେ ଯେତେବେଳେ କମିଯାଉଛି, ସେତେବେଳେ ଟାଇମ୍ରେ ଆକ୍ଚୁଆଲ କାହିଁକି କମିଯିବ ନା ସେତେବେଳେ ଦେଖିବେ ଲୋକ ବହୁ ମାତ୍ରାରେ ଇଣ୍ଟରେଷ୍ଟେଡ୍ ହେବେ ଯେ ଯଦି ସେଫ୍ ଜାଗାରେ ଇନଭେଷ୍ଟମେଣ୍ଟ ରଖିବା ପାଇଁ। ଆଜି ଦେଖିବେ ଇଣ୍ଡିଆନ୍ କ୍ୟାପିଟାଲ ମାର୍କେଟରୁ ପଇସା ଗୁଡ଼ାକ ଉଠି ଯାଉଛି। କାହିଁକି ନା କ୍ୟାପିଟାଲ ମାର୍କେଟରେ ଯେହେତୁ ଗ୍ରୋଥଟା କମିଯିବ, କ୍ୟାପିଟାଲ ମାର୍କେଟକୁ ପଇସା ବେଶୀ ଟ୍ରାନ୍ସଫର ହେବ ଲୋକ ନିଜେ ବ୍ୟାଙ୍କରେ ପଇସା ରଖିବେ, ସେଫ୍ ଇନଭେଷ୍ଟମେଣ୍ଟକୁ ଯିବେ।
ହଉନାହିଁ, ବଢ଼ିଆ କଥା।
କାରଣ ସେତେବେଳେ ଏଇ ଯୋଉ କହିଲେ ଆକ୍ଚୁଆଲ ପ୍ରୋଜେକ୍ଟ ଗୁଡ଼ାକ, ସେତେବେଳେ ଗୋଟେ ରିସ୍କିନେସ୍ ବଢ଼ିଯାଏ। ତେଣୁ ଗୋଟେ ଗଭର୍ଣ୍ଣମେଣ୍ଟର ରୋଲ୍ ବହୁତ ମାତ୍ରାରେ ବଢ଼ିଯାଏ ଯେ ଯୋଉଠି ରିସ୍କିନେସ୍ ବଢ଼ିଯାଏ, ଦେଖିବେ ଏକ୍ସପୋର୍ଟ ଆଜିକା ଡେଟ୍ରେ ଏକ୍ସପୋର୍ଟ ବହୁ ପରିମାଣରେ, ବିଶେଷ କରି ଯୋଉଗୁଡ଼ାକ ଆକ୍ଚୁଆଲ ମର୍ଚେଣ୍ଡାଇଜ ସେକ୍ଟରରେ ଦେଖିବେ ଏକ୍ସପୋର୍ଟ କେତେ କମିଯାଇଛି। ତେଣୁ ସେଇ
ଇଏ ଆଗାମୀ ସମୟ ନିଶ୍ଚିତ ଭାବରେ ପୁରା ପ୍ରଭାବିତ କରିବ ଆଜ୍ଞା। ଶ୍ରୀଯୁକ୍ତ ନନ୍ଦ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆମେ ତ ସମସ୍ତେ ବର୍ତ୍ତମାନ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି କହିଲେ ଭୁଲ ହେବନି। କାରଣ ଆଗାମୀ ସମୟରେ ଡିସେମ୍ବର ଏବଂ ଜାନୁଆରୀ ବେଳକୁ ଇଏ ବର୍ତ୍ତମାନରୁ ଏକ ଆଶଙ୍କା କରାଯାଉଛି ଯେ ବିଶ୍ୱସ୍ତରରେ ଏକ ମାନ୍ଦାବସ୍ଥା ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ଆମେ ଅନୁଭବ କରିବା। କିନ୍ତୁ ମୁଁ ଆଉ ଗୋଟିଏ କଥା ମଧ୍ୟ ଜାଣିବା ପାଇଁ ଚାହୁଁଛି, ତାହା ହେଲା ବର୍ତ୍ତମାନ ସମୟରେ ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ପ୍ରତି ସବୁଠୁ ବଡ଼ ବିପଦ କ'ଣ ଆପଣ ଅନୁଭବ କରୁଛନ୍ତି ଯେ ଏଇ କ୍ଷେତ୍ରଟି ବର୍ତ୍ତମାନ ସମୟରେ ରିଏଲ୍ ଇଷ୍ଟେଟ୍କୁ କିଛି ମାତ୍ରାରେ ପଛକୁ ନେବାରେ ଯଥେଷ୍ଟ ଭୂମିକା ନେଇପାରିବ?
ଦେଖନ୍ତୁ, ଯଦି ବ୍ୟାଙ୍କର ଏଇ ଲେଣ୍ଡିଂ ରେଟ୍ଟା ବଢ଼ିକି ରହିବ, କେଉଁଠି ନା କେଉଁଠି ଲୋକମାନଙ୍କର ତା ଉପରେ ନକାରାତ୍ମକ ପ୍ରଭାବଟା ଆସିବ। ତ କୌଣସି ଲୋକ ଚାହିଁବନି ମୁଁ ବହୁତ ରିସ୍କ ଦେଇକିରି ଏବେ ଯଦି ଗୋଟେ ବଡ଼ ଲୋନ୍ଟେ କରୁଛି, ତାକୁ କେମିତି ରିପେ କରିବି ଏବଂ ତା'ର ମୋର ଫ୍ୟୁଚର୍ଟି ସେ ଲୋନ୍ର କ'ଣ ହେବ, ମୁଁ ଯେଉଁ ପ୍ରପର୍ଟିଟା ଆକ୍ୱାୟାର କରିବାକୁ ଚାହୁଁଛି ସେଥିରେ ବି ମୋର ଫ୍ୟୁଚର୍ ଡିଷ୍ଟର୍ବ ହେବ। ଆମର ସବୁ ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ଭିତରେ ଆମର ସବୁବେଳେ ଯେଉଁଟା ରହିଲା ଇନଫ୍ଲେସନ୍ ଏବଂ ଆପଣଙ୍କର ବ୍ୟାଙ୍କର ଲେଣ୍ଡିଂ ରେଟ୍, ଏଇ ଯୋଡ଼ିରେ ଯଦି ଆପଣ କ୍ୟାପିଂ ନ ଆସିବ ବା ଗୋଟେ ଆମର ଲେଭେଲ୍ ଅଫ୍ ଗୋଟେ ଭଲ ଲେଭେଲ୍ ପରଫର୍ମ ନ କରିବ, ସବୁବେଳେ ସେ ସବୁ ପ୍ରକାର ବ୍ୟବସାୟୀକି ହିଁ ଆକ୍ଷେପ କରିବ। ରିଅଲ୍ ଇଷ୍ଟେଟ୍ ତ ନ୍ୟାଚୁରାଲି ଏଇଟା ବେଶୀ ହିଁ ସଫର କରିବ ଏବଂ ସବୁ ପ୍ରକାର ଯାହା ବ୍ୟବସାୟ ଅଛି ତାକୁ ନିଶ୍ଚିତ ଭାବରେ କରିବ। ଆଉ ଆମର ଯାହା ଗ୍ରସ୍ ମାନେ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଯେତିକି ଆମର ଆମେ ଗୋଟେ ରାଜ୍ୟ ଗୋଟେ ଦେଶର ଯେତିକି ଆମର ଅଗ୍ରଗତି ହେଉଛି, ଯେତିକି ଆମେ ରୋଜଗାର କରୁଛେ ପ୍ରତିଦିନ, ଗୋଟେ ବ୍ୟକ୍ତିବିଶେଷ ଗୋଟେ ସଂସ୍ଥା ଯେତେ ରୋଜଗାର କରୁଛି, ସେ ସବୁ ପ୍ରକାର ବାଧାଗ୍ରସ୍ତ ହେବ ଏବଂ ଏ ଚାପଗ୍ରସ୍ତ ବ୍ୟବସ୍ଥାଟା ଆଗ ଇକୋନୋମିକି ହିଁ ତାକୁ ବାଧା କରିବ। ଏବେ ତ ରିସେଣ୍ଟ ଗୋଟେ ସର୍ଚ୍ଚରେ ଆମେ ପଢ଼ୁଥିଲେ ଯେ ଗୋଲ୍ଡମ୍ୟାନ୍ ସାକ୍ସ କହିଛି ଯେ ଆମର ଗୋଟେ ରିସେସନ୍ ପରହାପ୍ସ ଆସୁଛି, କିନ୍ତୁ ହୁଏତ ଏଇଟା ଆମର ଗୋଟେ ଭାରତବର୍ଷରେ ହେଇପାରେ। ବିଗତ କେତେଟା ରିସେସନ୍ରେ ଆମେ ଭଲ ପରଫର୍ମ କରିଛେ ଆମର ଇକୋନୋମି, ଆମେ ଆଶା ବି କରିବା ଭଲ ପରଫର୍ମ କରିବ। କିନ୍ତୁ ସେଇ ବ୍ୟବସ୍ଥାକୁ ଦେଖିକିରି, ସାରା ପୃଥିବୀର ବ୍ୟବସ୍ଥାକୁ ଦେଖିକିରି ଆମେ ତ ସେଥିରୁ ଅନ୍ୟତମ ନୁହଁ କି ବାଦ ପଡ଼ିପାରିବା ନାହିଁ। ତ ଏବେ ବି କଥା ରହିଛି, ଆମର ବ୍ୟାଙ୍କିଂ ସିଷ୍ଟମର ଯେଉଁ ଆମର ଆସୁଛି ଲୋନ୍ର ଯେଉଁ ଦେଉଛନ୍ତି, ଯେଉଁ ଲେଣ୍ଡିଂ ରେଟ୍ଟା ଦେଉଛନ୍ତି, ସେଇଟା ବହୁତ ବିକାଶଶୀଳ ଦେଶମାନେ ଦେଖିବେ ବା ବହୁତ ବଡ଼ ବଡ଼ ଦେଶମାନେ ଏଇଟା ବହୁତ କମ୍ ଅଛି।
କମ୍ ଅଛି, ଯୋଉଟା ଆମର ଅଧିକ ରହିଛି, ତା ଉପରେ କ୍ୟାପିଂର ଯଥେଷ୍ଟ ଆବଶ୍ୟକତା ରହୁଛି।
ଯାହାଦ୍ୱାରା ସେମାନେ କମ୍ ପଇସାରେ
ଆଜ୍ଞା, ସମୟ ସରିଲାଣି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ନନ୍ଦ, ରିଏଲ୍ ଇଷ୍ଟେଟ୍ ବ୍ୟବସାୟୀ, ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କର ଆର୍ଥିକ ବ୍ୟବସ୍ଥା ସେତେବେଳେ ସନ୍ତୁଳିତ ହେବ ଯେତେବେଳେ ମାନ୍ଦାବସ୍ଥାକୁ ଆପଣ ଓଭରକମ୍ କରିବେ, ତା ସହିତ ଇନଫ୍ଲେସନ୍ ବା ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବ। ଏ ଦୁଇଟି କଥା ଯଦି ଏପଟ ସେପଟ ହେଲା, ତାହେଲେ ଆପଣଙ୍କର ଆର୍ଥିକ ପୁରା ବ୍ୟବସ୍ଥା ବିଗିଡ଼ି ଯିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆପଣ ଏବେ ଯେଉଁ କଥା ଶ୍ରୀଯୁକ୍ତ ତ୍ରିପାଠୀ ଉଲ୍ଲେଖ କରୁଥିଲେ, ଯେକୌଣସି ବଡ଼ ଇନଭେଷ୍ଟମେଣ୍ଟ କରୁଛନ୍ତି ଏବେ ଭାବିଚିନ୍ତି କରିବାର ଆବଶ୍ୟକତା ରହିଛି। ଯଦି ଆପଣ ସକ୍ଷମ ତାକୁ ଚଳାଇବା ପାଇଁ ନେକ୍ସଟ 10 ବର୍ଷ ପର୍ଯ୍ୟନ୍ତ କରନ୍ତୁ, ନଚେତ୍ ଅପେକ୍ଷା କରନ୍ତୁ। ସମୟ ହେଇଯାଉଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।